ତ ଆମ ଇଏ ହେଲା ଆମ ଭାଉଜ, ତ ଆପଣମାନେ ଜାଣିଥିବେ। ଆମ ଭାଉଜଟା ଆଜି ବହୁତ ସୁନ୍ଦର ଲାଗୁଛନ୍ତି। ତ କେମିତି ଲାଗୁଛନ୍ତି, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। Guys, Mita, welcome to my YouTube channel Mita Vlog Lifestyle. Hello friends, good morning. ତୁ ଟିକେ କହିଦେଲୁ ହ୍ୟାଲୋ।
Hello friends, good morning.
ତ ଫ୍ରେଣ୍ଡସ୍, ମୁଁ ତ ଫାଇନାଲ୍ ଆସିକି ପହଞ୍ଚିଥିଲି। ମୁଁ ଫାଇନାଲ୍ ଆସିକି ପହଞ୍ଚିଥିଲି ପିସମାଙ୍କ ଘରେ। ଆପଣମାନଙ୍କୁ କହୁଥିଲି କି ସରପ୍ରାଇଜ୍ ଥିଲା, ତ ଦେନ୍ ସରପ୍ରାଇଜ୍ ହିଁ ଥିଲା, କାହିଁକି ନା ମୋ ପିସମାଙ୍କ ପୁଅଙ୍କର ବାହାଘର। ତ ସେଥିପାଇଁ ମୁଁ ଆସିଥିଲି କଟକ, ତାଙ୍କ ଘର କଟକ। ତ ମୁଁ ଆସିକି ତ ପହଞ୍ଚି ଯାଇଥିଲି କାଲି ସନ୍ଧ୍ୟାରେ। ତ ମୁଁ ଆପଣମାନଙ୍କୁ ବି କହିଦେଇଥିଲି କି ପ୍ରୋବ୍ଲେମ୍ କ'ଣ ହେଇଥିଲା, ମୁଁ ଭଲସେ ବ୍ଲଗ୍ କ'ଣ ପାଇଁ କରିପାରିନଥିଲି, ତ ସେଥିପାଇଁ ସରି। ଆଉ ପଛ ସିଟ୍ରେ ହିଁ ଆମକୁ ଜାଗା ଦେଇଦେଇଥିଲେ ବସିବା ପାଇଁ। ଏ ପ୍ରଭୁ, ଯେଉଁ ପ୍ରୋବ୍ଲେମ୍ ତ ବସି ବସି ପଛରେ, ତ ସେଥିପାଇଁ ମାନେ କିଛି ଇଏ ହେଲାନି, ଭିଡ଼ିଓ କରିବା ପାଇଁ କିଛି ମାନେ ନଥିଲା ହିଁ, ପୁରା ପ୍ରୋବ୍ଲେମ୍ ତ ଠିକ୍ଠାକ୍ ନଥିବା ବ୍ଲଗ୍ କରିବା ପାଇଁ। ଇଏ ହେଲା ମୋ ପିଇସି ମାଙ୍କ ନାତି। ତ ଅବିକା ସମସ୍ତେ ଅଛନ୍ତି, ଆଉ ଭାଉଜ ଗୁଡ଼ିକ ତ ସମସ୍ତେ ଗାଧେଇ ପାଧେଇକି ରେଡ଼ି ହେଇସାରିଲେଣି, କାହିଁକି ନା ଯାଆନ୍ତି ତ ସେଇଟା କେଉଁଠି। ତ ଅବିକା ଭାଉଜମାନେ ସମସ୍ତେ ଗାଧେଇ ପାଧେଇକି ରେଡ଼ି ହେଇସାରିଲେଣି, ଯିବେ ଏବେ ଦେ ମଙ୍ଗୁଳା। ତ ଯାଇକି ସେଠି ଠାକୁରଙ୍କ ପୂଜାପୂଜି କରିକି, ସେଠୁ ଠାକୁରଙ୍କୁ ଗାଧେଇ ପାଧେଇକି ତାଙ୍କ ପାଣି ନେଇକି ଆସିଲେ ଏଠି ପୁଅ ଗାଧେଇବ, ଠିକ୍ ନା? ତ ମୁଁ ଟା ଜାଣିନି ନା ବିଷୟରେ ଟିକେ ଜ୍ଞାନ ନାହିଁ, ତ ମୁଁ ଟିକେ ପଚାରି ପୁଚାରିକି ଦିଦିଙ୍କ ଠାରୁ ମୁଁ କହୁଛି ଆପଣଙ୍କୁ। ତ ଆପଣମାନେ ଯଦି ଜାଣିଥିବେ, ମୋତେ କମେଣ୍ଟରେ ସେୟାର କରିଦେବେ, ନିଶ୍ଚିତ କମେଣ୍ଟ କରିଦେବେ। ଆଉ ଚାଲନ୍ତୁ ଏବେ ଦେଖିବା ସମସ୍ତେ କ'ଣ କରୁଛନ୍ତି। ଭାଉଜ ଆମର ଏବେ ଅଦା ଛେଚୁଛନ୍ତି, ଆଉ ଖାଇବା ପାଇଁ ଏବେ ଆଇଟମ୍ ସବୁ କ'ଣ ହେଉଛି। ସେଇଟା କ'ଣ ବସିଛି? ଡାଲମା?
ନା, ବୁଟ ତରକାରୀ।
ହଁ, ବୁଟ ତରକାରୀ ଏବେ ବସିଛି। ତ ଇଏ ହେଲେ ଆମ ବଡ଼ ଭାଉଜ ଲିପି ଭାଉଜ। ଲିପି ଭାଉଜ, ହାଏ କହୁଛନ୍ତି, ହାଏ ନା ପାଏ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ତ ଦେଖେଇଦେଲି ସମସ୍ତେ କ'ଣ ସବୁ କରୁଛନ୍ତି। କାମରେ ସମସ୍ତେ ବ୍ୟସ୍ତ ଅଛନ୍ତି। ଭାଉଜ, ପିଇସୀମା ଆଉ ମଝିଆ ମା, ଆଉ ମଝିଆ ମାମା ଯେଉଁ ଆସିଛନ୍ତି, ମୁଁ ତାଙ୍କ ସହିତ ଆସିଛି। ଆଉ ଭାଉଜ, ବେବି ସମସ୍ତେ ବ୍ୟସ୍ତ ଅଛନ୍ତି, ବୁଲୁଛନ୍ତି। ଆଉ ମୁଁ ବି ଅବିକା ଯାଉଛି ଟିକେ ରେଡ଼ି ହେଇପଡ଼େ, ଦେ ମଙ୍ଗୁଳି ଯିବା। ତ ଫ୍ରେଣ୍ଡସ୍, ଆମେ ଫାଇନାଲି ବାହାରି ସାରିଲୁଣୁ। ଆଉ ଏବେ ଥଣ୍ଡା ତ ବହୁତ ଜୋରେ ହେଇଯାଇଛି, ତ ଆଖିରୁ ସେଥିପାଇଁ ପାଣି ଗଡ଼ୁଛି। ଆଉ ଚାଲନ୍ତୁ ଆମେ ଯିବା, ଏବେ ମଙ୍ଗୁଳା ହେବ, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଥଣ୍ଡା ତ ବହୁତ ଜୋର ଧରିଲାଣି, କାହିଁକିନା ଟ୍ୟୁବୱେଲ୍ ବାଥରୁମ୍ ପାଣି, ଟ୍ୟୁବୱେଲ୍ ପାଣି, ତ ଥଣ୍ଡା ବହୁତ ଜୋର। ତ ଚାଲନ୍ତୁ ଆମେ ଦେଖିବା, ଲେଟ୍ କରି ନ କରିକି ଦେଖିବା, ଏବେ ମଙ୍ଗୁଳା ହେବ, ଚାଲନ୍ତୁ ଯିବା ଦେଖିବା। ସମସ୍ତେ ଏବେ ବର୍ତ୍ତମାନ ଗଲେ ବାହାରିକି ଅଟୋରେ। ଅଟୋରେ ଜାଗା ହେଲାନି ଯେହେତୁ, ତ ସେଥିପାଇଁ ମୁଁ ଗଲିନି। କହିଲି ଠିକ୍ ଅଛି, ନ ଯାଏ କ'ଣ ଅଛି। ତ ଏଇଠି ଯାହା ବି ହେବ ମୁଁ ବ୍ଲଗ୍ କରିକି ସବୁ ଦେଖାଉଛି। ଆଉ ଦେହ ବି କ'ଣ ହେଲା, ତ ତଳକୁ ଯାଇଥିଲି, ତା ଉପରକୁ ଜଷ୍ଟ ଆସିଲି। ତ ଛାଡ଼, ଆମେ ଯିବାନି। ଆଦ୍ୟାସା ଆଉ ଯେ ମଝିଆ ମା ଆଉ ମଝିଆ ବୋରିଆ ଯାଇଛନ୍ତି ତ, କିନ୍ତୁ ଜାଗା ଯେହେତୁ ହେଲାନି, ତ ସେଥିପାଇଁ ମୁଁ ଗଲିନି। କିଛି ପ୍ରୋବ୍ଲେମ୍ ନାହିଁ। ତ ସେ ଏଇଠିକି ଆସନ୍ତୁ, ଯେତେବେଳେ ଆମର ମୋ ଭାଇ ମଙ୍ଗୁଳା ହେବେ, ମୁଁ ଆପଣମାନଙ୍କୁ ବ୍ଲଗ୍ କରିକି ଦେଖୁଛି, ଆପଣମାନେ ଏନ୍ଜୟ କରନ୍ତୁ, ଏଣ୍ଟରଟେନମେଣ୍ଟ। ତ ଚାଲ, ଏବେ କ'ଣ କରୁଛନ୍ତି ଆମର ନାନୀ ଦେଖିବା। ନାନୀ ଆମର ଅଳତା ଲଗେଇବେ। ଅଳତା ହେଇନି ତାଙ୍କର, ଲଗେଇଥିଲେ ହେଇନି, ତ ସେ ଆଉ ଥରେ ଲଗାଉଛନ୍ତି। ତ ଇଏ ମୋର ମାନେ ନାନୀଙ୍କର କ'ଣ ହେବେ, ମୋ ପିଇସୀମାଙ୍କର, ମୁଁ ଆପଣଙ୍କୁ କହିଦେଉଛି। ପିଇସୀମାଙ୍କର ଇଏ ଜଣେ ଭଉଣୀ ହେବେ, ତ ସିଏ ବି ମୋର ଦିଦି ହେବେ। ଦିଦି ହେବନି ତମର? ତ ସିଏ ବି ମୋର ଦିଦି ହେବେ। ନନ୍ଦୁ ହେଲା ମୋ ପିଇସୀମାଙ୍କର ଏଇଟା ଛାତ ଉପର, ଆପଣମାନଙ୍କୁ ଦେଖିଦେବେ। ଛାତ ଉପରେ ଏମିତି କିଛି ବି ଖାସ୍ ନାହିଁ, କିନ୍ତୁ ତଥାପି ମୁଁ ଦେଖେଇ ଦେଉଛି। ଆପଣମାନେ ବି କିଏ କଟକର ଯଦି ମୋ ଫ୍ରେଣ୍ଡସ୍ ମାନେ କିଏ ହେଇଥିବେ, ତ ମୋତେ କମେଣ୍ଟ କରିକି ଜଣେଇବେ କି କଟକ ଜାଗାଟା କେମିତିକା ଆଉ କ'ଣ। ମୁଁ ବି ତ ଜାଣିଛି, ମୁଁ ଦୁଇ ତିନି ଥର ଆସିଲିଣି, ଜାଣିଛି ବି କେମିତିଆ କଟକ, ବହୁତ ଭଲ। ତ ଆପଣମାନଙ୍କୁ ଯଦି ଜାଗାଟା କିଏ ଜାଣିଥିବେ, ଜାଗାଟା ବିଷୟରେ ମୋତେ କମେଣ୍ଟ କରିକି ଜଣେଇବେ କି କ'ଣ କେମିତିକା ଜାଗା। ତ ଦେଖନ୍ତୁ, କଟକରେ ହିଁ କୋଠା ହିଁ କୋଠା, ଖାଲି କୋଠା ହିଁ କୋଠା। ତ ଆମର ଚାଳ ହିଁ ନାହିଁ, କାହିଁକିନା ଯେହେତୁ ସହର, ତ ସେଥିପାଇଁ। ଦେଖନ୍ତୁ, ଗୋଟେ ବି ଚାଳ ନାହିଁ। ଏଇଠି ସୁଜୁନା ଗଛ ବି ଅଛି ନାଇଁ?
ଆପଣମାନଙ୍କୁ କହୁଥିଲି କି ଯିବା ପାଇଁ ଏବେ ବାହାରିଲୁ ଆମେ ବରଯାତ୍ରୀ। ତ ଚାଲନ୍ତୁ ଆମେ ଯିବା ଆଉ ଲେଟ୍ ନ କରି। ଅଲରେଡ଼ି ଲେଟ୍ ହେଇସାରିଲାଣି, 11ଟା 10 ହେଲାଣି। ସେ 10:30ରେ କହିଥିଲେ ଆଉ ସମସ୍ତେ ବାହାରିକି ପଳେଇଲେଣି। ତ ଚାଲ ଆଉ ଯିବା ଲେଟ୍ ନ କରି, ଚାଲନ୍ତୁ। ତ ଆମେ ଫାଇନାଲ୍ ବାହାରିକି ଏବେ ଆସିଲୁ ଆଉ ମୁଁ ଆପଣମାନଙ୍କୁ ବର ଗାଡ଼ିଟା ଦେଖେଇ ଦେଉଛି କେମିତି ସଜାଇଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହୁଥିଲି କି ଦେଖେ ବୋଲି ଭାଉଜ, ଭାଉଜମାନେ ପୁରା ବିଜି ହେଇଗଲେଣି, କାହିଁକିନା ଯେହେତୁ ପ୍ରସେସନ୍ ଆସିଲାଣି ତ ସେମାନେ ସମସ୍ତେ ପଳେଇଲେଣି ପ୍ରସେସନ୍ ପାଖକୁ ଦେଖିବା ପାଇଁ। ତ ମୁଁ ସେଇଟା ଦେଖେଇ ପାରିଲିନି ଆପଣମାନଙ୍କୁ, ସରି। ତ ଆପଣମାନଙ୍କ ପାଇଁ ଗୋଟେ ପୁରା ଅଛି ଗୋଟେ ସରପ୍ରାଇଜ୍। ଚାଲନ୍ତୁ ଦେଖିବା। ଏବେ ପ୍ରସେସନ୍ ବାହାରିଲାଣି, ଅଲରେଡ଼ି ଆସି ସାରିଲାଣି। ତ ଆପଣମାନଙ୍କୁ ତ ସାଉଣ୍ଡ ଶୁଭୁଥିବ, ଡିଜେ ବାଜୁଛି। ତ ଚାଲନ୍ତୁ, ମୁଁ ଆଉ ଏବିକା ତ ମନ୍ଦିର ଦେଖେଇ ପାରିବିନି କାହିଁକିନା ଟାଇମ୍ ନାହିଁ। ଆମେ ଅବିକା ଯିବା, ପ୍ରସେସନ୍ରେ ଡ୍ୟାନ୍ସ କରିବା। ମୁଁ ତ ଅଲରେଡ଼ି ପ୍ରିପେୟାର ହେଇସାରିଲିଣି। ତ ଚାଲନ୍ତୁ ଆମେ ଆଉ ଲେଟ୍ ନ କରି ଯିବା, ପ୍ରସେସନ୍ଟା କେମିତି କ'ଣ ହେଉଛି ଆଉ ମୁଁ ଆପଣମାନଙ୍କୁ ବ୍ଲଗ୍ କରିକି ଦେଖାଉଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଛି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ଯଦି ନୂଆ ଥିବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଆମେ ଯିବା।
ରାଜଧାନୀ ଏକ୍ସପ୍ରେସ ଭଳି ଧାଇଁଲା।
ତ ଆମେ ଫାଇନାଲ୍ ଏବେ ବସିକି ଚାଲିଲୁ। ଭାଉଜ ସବୁ, ଭାଉଜ, ମୁଁ ଆଉ ଆମ ଭାଉଜ ଆଉ ଆଦ୍ୟାସା ଆଉ ଆମ। ତ ଆମେ ଫାଇନାଲ୍ ଚାଲିଲୁ। ତ ଦେଖନ୍ତୁ ଗୋଟେ କେମିତି ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି ଆଜି। ଆଉ ଟିକେ ଗଡରେଜଟା ଲଗେଇ ଦେଇଛି। ତ ଚାଲନ୍ତୁ ଯିବା ଏବେ। ଆମକୁ ପଡ଼ିବ ମୁଁ ତ ଜାଣିନି, ଆମେ ଭାଉଜକୁ ପଚାରିକି ଯିବା। ତ ଫ୍ରେଣ୍ଡସ୍, ଆମେ ଫାଇନାଲ୍ ଆସିକି ପହଞ୍ଚିଲୁ ତାଙ୍କ ମାନେ ଝିଅ ଘରେ ପହଞ୍ଚିଲୁ, ପହଞ୍ଚିନୁ, ଆମେ ଆସିକି ଗୋଟେ ମନ୍ଦିର ପାଖରେ ଅଛୁ। ତ ସେ ମନ୍ଦିରଟା ଆମେ ବୁଲିବୁ ଯାଉଛୁ ଅବିକା। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖିଦେଉଛି ସେଇଟା କି ମନ୍ଦିର। ଆଉ ଅବିକା ତ ଆମେ ଅଛୁ, ପ୍ରସେସନ୍ ଯେହେତୁ ହେବ ତ ସେଥିପାଇଁ ସେଠି ସବୁ ବନ୍ଧାବନ୍ଧି ଚାଲିଛି, ତ ଦେଖିପାରୁଥିବେ ଆପଣମାନେ। ତ ଆମେ ଅବିକା ଟିକେ ଫଟୋସ୍ କିଛି ଉଠେଇବା। ଆଉ ଏଇ ମନ୍ଦିରଟା କି ମନ୍ଦିର ଆଉ ମୁଁ ସେଇଟା ଆପଣମାନଙ୍କୁ ବ୍ଲଗ୍ କରିକି ଦେଖୁଛି, ତ ଦେଖନ୍ତୁ। ଚାଲନ୍ତୁ ଦେଖିବା। ଏବେ ଭାଉଜ ବେବି ସବୁ ଫଟୋ ଉଠାଉଛନ୍ତି, ଦେଖିଦେବା। ତ ଆମେ ଟିକେ ପରେ ଦେଖିନେବା ଆମେ ଯେଉଁ ମନ୍ଦିରଟା, ଏଇଟା ଶିବ ମନ୍ଦିର ଆକ୍ଚୁଆଲି। ମୁଁ ପଚାରିଲି, କହିଲେ କି ଶିବ ମନ୍ଦିର। ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଭାଉଜମାନେ ସମସ୍ତେ ପୁରା ସଜବାଜ ରେଡ଼ି ହେଇକି ଆସିଛନ୍ତି, ବସିଛନ୍ତି ଗୋଟେ ଜାଗାରେ। ମୁଁ ସେଇଟା ଆପଣମାନଙ୍କୁ ବ୍ଲଗ୍ କରିକି ଦେଖାଉଛି। ତ କିଏ କିଏ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଚିହ୍ନେଇ ଦେଉଛି, ଆପଣମାନେ ତ ଜାଣିପାରିବେନି। ଆଉ ଚାଲନ୍ତୁ। ଆଉ ଗାଡ଼ିରେ ଆସିଲା ପରେ ପୁରା ହାଲତ ଖରାପ, ପୁରା ବାନ୍ତି, ମୋତେ ବାନ୍ତି ହୁଏ, ପୁରା ହାଲତ ଖରାପ ହେଇଯାଇଛି। ତ ତଥାପି ଅବିକା ଭଲ ଅଛି, ପୁରା ପାଣି ଫାଣି ପିଇକି। ତ ଚାଲ ଏବେ ଟିକେ ଆମେ ଦେଖିବା ଭାଉଜମାନେ ସବୁ କ'ଣ କରୁ। ତ ଆମ ଇଏ ହେଲା ଆମ ଭାଉଜ, ତ ଆପଣମାନେ ଜାଣିଥିବେ। ଆମ ଭାଉଜଟା ଆଜି ବହୁତ ସୁନ୍ଦର ଲାଗୁଛନ୍ତି। ତ କେମିତି ଲାଗୁଛନ୍ତି ଆପଣମାନେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ଭଲ ଲାଗିଲେ ଯଦି ଲାଇକ୍ ଗୋଟେ କରିବେ। ଆଉ ତ ଚାଲ, ଇଏ ଗୋଟେ ଆମର କୁନି କୁନି ବେବିଟେ, ବେବି ନା କୁନି ବେବିଟେ, ହାଇ କର। ତ ଚାଲ। ତ ଗାଇସ୍, ତ ଫାଇନାଲ୍ ମୁଁ ଆସିକି ଘରେ ପହଞ୍ଚି ସାରିଲିଣି। ଆଉ ଆପଣମାନେ ଭାବୁଥିବେ କି ଏ ବ୍ଲଗ୍ ଆଉ କିଛି କଲାନି କାହିଁକି, କାହିଁକିନା ମୋବାଇଲର ଚାର୍ଜିଂ ପୁରା ଖତମ ହେଇଗଲା।
ତ ପୁରା ତ 100% ହିଁ ଥିଲା। ସକାଳୁ ବ୍ଲଗ୍ ବନେଇ ଏମିତି ଚାଲିଛି, ବ୍ଲଗ୍ ବନେଇ ଚାଲିଛି, ତ ସେଥିପାଇଁ ପୁରା ଖତମ ହେଇଗଲା, ଆଉ ବ୍ଲଗ୍ କରିନି। ଆଦ୍ୟାଶା ଦେଖନ୍ତୁ, ଟିକେ ଭୂତ ଭଳିଆ ଦେଖାଯାଉଛି କେମିତି। ଅବିକା ହିଁ ଆମେ ଜଷ୍ଟ ଆସିକି ପହଞ୍ଚିଲୁ। ତାଙ୍କ ଘର ବହୁତ ହିଁ ବାଟ, ମିନିମମ୍ ମାନେ 10 20 କିଲୋମିଟର ହେବ। ତ ପୁରା ଟାୟାର୍ଡ଼ ହେଇଯାଇଛୁ। ଆଉ ଅବିକା ତ ଆସିକି ମୁଁ ବର୍ତ୍ତମାନ ପହଞ୍ଚିଲି। ତ ସେଠୁ ତ ଆମେ ଆସିକି ଆମେ ବାହାରିଲୁ କେତେଟା, 4:40 ସମୟରେ। ତ ଆସିକି ପହଞ୍ଚିଲୁ 7:30। ତ ବର୍ତ୍ତମାନ ଏବେ ମୁଁ ଚାର୍ଜ ବସେଇକି ଆସିଲି ଫୋନ୍। ଏବେ ଭାଉଜଙ୍କ ଫୋନ୍ ନେଇ ବ୍ଲଗ୍ କରୁଛି। ଆଉ ଆଜି ତ ପୁରା ଛୋଟ ଛୋଟ ହିଁ ବ୍ଲଗ୍ ହେଇଛି, ଯାହା ମୋତେ ତ ଲାଗୁଛି। ମୁଁ ତ ଚେକିଂ ହିଁ କରିନି। ତ ଯାହା ବି ଯେମିତି ହେଇଛି, ଆଉ ଆପଣମାନେ ଆଡ଼ଜଷ୍ଟ କରିନେବେ, ଦେଖିନେବେ। ଆଉ କେମିତି ଲାଗିଲା ଜଲ୍ଦି ଜଲ୍ଦି ନିଶ୍ଚିତ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିବ ଗୋଟେ ଲାଇକ୍ କରିବେ, ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Bye bye, good night. ଭାଉଜଙ୍କର ଆମର ଫଟୋ ସୁଟ୍ ଚାଲିଛି। ତ ଦେଖାଯାଉ କ'ଣ ହେଉଛି ଆମ ଭାଉଜଙ୍କର।